ବଡ଼ ପାଟିରେ କୁହ, ବହୁତ ବଢିଆ ସେ। ହଁ, ଏକଦମ କନଫିଡେଣ୍ଟଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, ସମସ୍ତଙ୍କୁ ଭିଡ଼ିଓ କର ଆଉ ସମସ୍ତଙ୍କର ଭିଡ଼ିଓ ଗୁଡ଼ା ପୁରା ଲାଇକ୍ କର, ଆମ ଭିଡ଼ିଓ ଗୁଡ଼ା ବି ଲାଇକ୍।
ସମସ୍ତଙ୍କ ଭିଡ଼ିଓକୁ ଲାଇକ୍ କର, ପୁଣି ଆମ ଭିଡ଼ିଓକୁ ବି ଲାଇକ୍ କର। ମୋ ଝିଅ ଜମା ଅନ୍ୟମାନଙ୍କ ଦୁଃଖ ଦେଖିଲେ ସହିପାରେନି। ଆଉ ସାଙ୍ଗମାନେ, ଆଜି ଆମେ ବାହାରିଲୁ, ରେଡି ହେଲା। ଗେଣ୍ଡୁଲି ତା ଆଉ ଗୋଟେ ପାଇଲା, ଆଉ ଗୋଟେ ପାଇପାରିଲାନି। ଓହୋ, କାନ୍ଦିକି ପୁରା ଘର ଦ୍ୱାର ଉଠେଇଲା ପକେଇଲା। ଭାରି କଷ୍ଟରେ ମାନେ ପୁଚୁକୁ ଦେଖ।
ପୁଚୁକୁ ଦେଖ। ସେରା ମୋ ମାମାକୁ ଖାଲି ରାଗି ରାଗି ଗାଇଛନ୍ତି। କି କହିଲ ଟିକେ?
କିଏ କହିଲା ଏମିତି ରାଗେ କହିଲ ଦେଖିଆ ଟିକେ?
ତୁ କେବେଠୁ ମାମାର ଚାମଚା ହେଲୁଣି? ମୁଁ ସେଇଆ
କଣ ଚାମଚା ହଉଛି? କଣ ଚାମଚା କହିଲୁ? କଣ ଚାମଚା?
କଣ ଚାମଚା? କଣ ଚାମଚା? ଏମିତି କଣ ବାପା କହୁଛନ୍ତି?
କୋଡି ଦେବି ଧରିକି ନା।
ଭିଡିଓରେ କରିଦବ ସେ। ହଉ।
ହଉ, bye bye.
ତ ଲକ୍ଷ୍ମୀ ପୂଜା ପାଇଁ ପୁରା ତୟାରୀ ଚାଲିଛି ବଢିଆ ଜୋରଦାରରେ ଆମର ଢେଙ୍କାନାଳରେ।
ହଉ। ଟାଟା, ବାଇ ବାଇ।
ଆଜି କିନ୍ତୁ ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗା।
ଟାଟା, ଟାଟା, ଟାଟା।
ରହ ଟିକେ ମାମା, ରହ ଟିକେ, ମାମା କହୁଛି କଥା।
ହଉ, ବାଇ ବାଇ।
ଆଉ ଗେଣ୍ଡୁଲି ତାର ଗୋଟେ ଆଉ ପାଇଲା, ମାନେ ବହୁତ କାନ୍ଦିକି ଗଡ଼ିଲା। ତାକୁ ବହୁତ ବୁଝେଇ ସୁଝେଇ ତାପରେ ଆମେ ଆସିଲା ପରେ ଝାଳ ନାଳ
ପୁରା ଲୁହ ବି ବାହାରିଲା।
ହଁ, ପୁରା ଲୁହ ବି ବାହାରିଗଲା। ଝାଳ ନାଳ ହେଇକିରି ମୁଁ ଖୋଜିଲି ବହୁତ, କିନ୍ତୁ ପାଇଲିନି। ଆଉ ସାଙ୍ଗମାନେ, ମୋ ଇୟରିଂଟା ଦେଖନ୍ତୁ କେମିତି ଲାଗୁଛି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ବଢିଆ, ମତେ ପୁରା ଏକଦମ କ୍ୟୁଟ୍ ଲାଗୁଛି। ଏଇଟା ମୁଁ ବହୁତ ଛୋଟବେଳେ କିଣିଥିଲି, ମାନେ ଛୋଟବେଳେ ମାନେ ମୁଁ ଜଷ୍ଟ ନୂଆ ନୂଆ ମ୍ୟାରେଜ କରିଥିଲି, ବାଙ୍ଗାଲୋର ଯାଇଥିଲି।
ପୁଣି ସେଇଟା ଖୋଜିଦେଲା।
ସେଇ ଟାଇମରେ ଗୋଟେ ବହୁତ ବଢିଆ ସୋରୁମରୁ ଏଇଟା ମୁଁ କିଣିଥିଲି।
ପୁଣି ସେଇଟା ମାମା ପୁଣି ଏଇଟା ମୋ ମାମା ଖୋଜିଦେଲା।
ମିକି ମାଉସ ବାଲା। ସେତେବେଳେ ମୋର ମିକି ମାଉସଟା ଫେଭରେଟ୍ ଥିଲା। ଟୁଟା ବହୁତ ଗପୁଛି।
ହଁ, ଆଉ ମାମା ବି ବହୁତ।
ଆଉ ମାମା ଏଇଟା ଖୋଜିଦେଲା ଆଜି, ତ ପିନ୍ଧିଲା, ବହୁତ ବଢିଆ ଲାଗୁଛି ଇୟରିଂଟା, ମତେ ବହୁତ ବଢିଆ ଲାଗୁଛି। ଆଉ ଗେଣ୍ଡୁଲିକୁ କେମିତି ଲାଗୁଛି? କି କଷ ଲାଗୁଛି ରାସ୍ତାଟା, ଏକଦମ ଝାକାସ। ତ ଆମେ ଚାଲିଲୁ ଏଇ ଝାକାସ ରାସ୍ତାରେ ଗୋଟେ ବହୁତ ବଢିଆ। ମାମା ଦେଖ, ହମା କେମିତି ଗେଲୁ କରାକରି ହଉଛନ୍ତି। ଗୋଟେ ବହୁତ ବଢିଆ ଜାଗାକୁ। ଆକ୍ଚୁଆଲି ଆମର ଓଡ଼ିଶାରେ ବହୁତ ସାରା ଶକ୍ତିପୀଠ ଅଛି, ମାନେ ଭାରତରେ ତ ଆମର 52ଟା ଶକ୍ତିପୀଠ ଅଛି, ଯୋଉଟା କି ମାନେ ପ୍ରମୁଖ ଶକ୍ତିପୀଠ ମାନଙ୍କ ଭିତରେ ଅନ୍ୟତମ। କିନ୍ତୁ ଆମ ଓଡ଼ିଶାରେ ଛୋଟ ଛୋଟ ଶକ୍ତିପୀଠ ଭିତରେ ଆମ ଢେଙ୍କାନାଳରେ ବି ଗୋଟେ ବଢିଆ ଶକ୍ତିପୀଠ ଅଛି। ତ ଚାଲନ୍ତୁ, ସେଇ ଶକ୍ତିପୀଠଟା ଆଜି ଦେଖିବା ପାଇଁ ଯିବା, ମାଙ୍କ ଦର୍ଶନ କରିବା, ଆଉ ଆସିଲା ପରେ ପୁଣି ଗୋଟେ ବଢିଆ ଜାଗାକୁ ମଧ୍ୟ ଯିବା। ୱାଓ, ମାମାର ଷ୍ଟାର, ଡୁଡାର ଷ୍ଟାର, ବିୟୁଟିଫୁଲ ହ୍ୟାଣ୍ଡସ୍।
ଲେଖା ହେଇଛି ହାପି ଡୁଡୁଲି।
ହଁ, ହାପି ଡୁଡୁଲି।
ପୁରା ସୋଟା ହେଇକି ଅଛି ପୁରା ଏଇପଟେ ଯାଇ।
ମାନେ ମା ସତୀଙ୍କର ଶରୀରକୁ ଯେତେବେଳେ ସୁଦର୍ଶନ ଚକ୍ର ଦ୍ୱାରା ନଷ୍ଟ କରାଯାଇଥିଲା ନା, 108 ଖଣ୍ଡ ହେଇକି ପଡ଼ିଥିଲା ସବୁ, ମାନେ ପୁରା ସାରା ପୃଥିବୀରେ। ତ ଶକ୍ତିପୀଠ ବହୁତ ସାରା ଅଛି, 108ଟା ଶକ୍ତିପୀଠ ବନିଛି। ତ ଆମ ଢେଙ୍କାନାଳରେ ମଧ୍ୟ ଗୋଟେ ଛୋଟ ଶକ୍ତିପୀଠ ଅଛି। ତ ଚାଲନ୍ତୁ, ସେଇଠିକି ଆମେ ଆଜି ବାହାରି ପଡ଼ିଛୁ, କାମାକ୍ଷା ଦେବୀ ଶକ୍ତିପୀଠ। ଆମ ଢେଙ୍କାନାଳରେ କାମାକ୍ଷା ଛକରେ ସେଇଟା ଅବସ୍ଥିତ। ତ ସେଠି ଦେଖିବା କେତେ ସୁନ୍ଦର ଲାଗୁଛି ଛୋଟ ମନ୍ଦିରଟିଏ।
ହଁ, ଏଇଟା ମନ୍ଦିରଟା।
ଭିତରକୁ ଯିବାନି?
ଆଉ ଭିତରକୁ ଚାଲ। କାମାକ୍ଷା ଦେବୀ ଶକ୍ତିପୀଠ, ହଁ।
ଗାଡ଼ି ଗୋଟେ।
ଗାଡ଼ି ରଖ। ଆସିକି ପହଞ୍ଚିଗଲେ ଆମେ। ଡୁଡୁ, କଣ ଦେଖିଲ?
ଲେଖା ହେଇଛି।
ଅ ଆ ଲେଖା ହେଇଛି ଏଠି। କାମାକ୍ଷା ଦେବୀଙ୍କ ମନ୍ତ୍ର ଲେଖା ହେଇଛି। ମା ମା କା ମା ଖି, ମା କାମାକ୍ଷୀ ଲେଖା ହେଇଛି, ମା କାମାକ୍ଷୀ। ଠାକୁରଙ୍କୁ ନମ କରିଦେଲି ମୋ ହାତ ଯୋଡ଼ିକି। ଗାଈ ହମ୍ମା ହମ୍ମା, ପୁରା ନିନି ହମ୍ମାଟେ ରୁଡା ଜେସା ଦେଖାଯାଉଛି। ଏଇଠି ଅଛି ଆମର ଅପରାଜିତା ଫୁଲ, ଦେଖ ମା। ହଁ, ତମ ପଛପଟେ ଅପରାଜିତା ଫୁଲ। ଏଇଟା ଗୋଟେ କି ଗଛଟେ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଜୟ ଜଗନ୍ନାଥ ବାଲା ତୁଳସୀ ମେୟା। ମନ୍ଦିରର ପରିସର ବହୁତ ହି ବଢ଼ିଆ ଲାଗୁଛି, ଏକଦମ ଝାକାସ। ଛୋଟ ଜାଗାଟିଏ। ମା କାମାକ୍ଷୀ, ଜଗତ ଯାକର ଜନନୀ ତୁ ମୋର କରୁଣାମୟୀ କାମାକ୍ଷୀ, ପଥୁକି ଗୁହାରି ଶୁଣିବୁ ମାଲୋ, ବିପଦରୁ ଥିବୁ ରଖି। ବଢ଼ିଆ ଜାଗାଟେ ହେଇଛି, ଏକଦମ ବିୟୁଟିଫୁଲ ଲାଗୁଛି, ଭାଇବ୍ସ ପୁରା ଅଲଗା ପ୍ରକାର। ଏଇଟା ସ୍ଥଳ ପଦ୍ମ କୁହନ୍ତି ଏଇ ଫୁଲଟାକୁ। ହଁ, ଏଇଟା ଆମର ବି ଥିଲା ବୋଉର।
ଏବେ କିନ୍ତୁ ଆଉ ନାହିଁ। ପଦ୍ମ କୁହନ୍ତି, ଶୁଖି ଯାଇଛି ଏଇ ଫୁଲଟା। ଆଉ ବଢ଼ିଆ ଫୁଲଟା ଯେ, ବହୁତ ସୁନ୍ଦର ଲାଗେ। ଏଇଟା ଦେଖ, ଏଇଟା ତା କଢ଼, ଏଇଟା ତାର କଢ଼ଟା, ଆଉ ସେଇଟା ହେଉଛି ତାର ଫୁଲଟା। ବହୁତ ବିୟୁଟିଫୁଲ ହେଇଛି, ଏକଦମ ଝାକାସ। କି ହସ, ଖିଲି ଖିଲି ମୋର। ହଉ ଚାଲ। ଏଇଟା ଟ୍ୟୁବୱେଲ୍ ମାମା କୁହନ୍ତି ଏଟାକୁ, ଟ୍ୟୁବୱେଲ୍। ପାଣି ମାରିବ ଟ୍ୟୁବୱେଲ୍ରେ? ମାର, କେମିତି ମାରିବ ଦେଖ। ହଁ, ସେମିତି ଗେଣ୍ଡୁ ମୁଣ୍ଡରେ ବାଜିବ। ପାଣି ବାହାରିଲା, ଏ ବାହାରିଲା ପାଣି, ଆଇଲା ଆଇଲା। ଇଏ ବାବା, ଇଏ ବାବା, ଗେଣ୍ଡୁ ପାଣି ମାରୁଛି, ଦିଦି ହାତ ଧୋଇ ହଉଛି। ଓହୋ, ଏମିତିଆ ଦୃଶ୍ୟ ମାନେ ଜୀବନରେ ମତେ ଦେଖିବାକୁ ମିଳିନଥିଲା। ହଁ, ପୁରା ଆଡଭେଞ୍ଚରିୟସ୍ ଆଉ ନା ଗୁଲୁ? ଗୁଲୁ ପୁରା ଆଡଭେଞ୍ଚରିୟସ୍। ଓ ମାଇ ଗଡ୍, ଆଇଲା ଆଇଲା ପାଣି I. ଏ ସୁ ଓଦା ହେଇଯିବ, ସୁ ଓଦା ହେଇଯିବ। ମାମା, ଆଉ ପାଣି ବାହାର କରନି, ସେତିକି କର। ମାରୁଛି ଗେଣ୍ଡୁଲି, ପାଣି ବାହାରିଲା, ବାହାରିଲା, ବାହାରିଲା। ନାଇଁ, ଆଉଥରେ ମାର, ଆଉଥରେ, ଆଉଥରେ କର। କେମିତି କରନ୍ତି? ଆରେ ବାহ, ଗେଣ୍ଡୁ ଶିଖିଲାଣି ତ। ହଉନି, ହଉନି, ଟିକେ ଜୋର ସେ କଲେ ହବ। ବାହାରିଲା, ବାହାରିଲା, ବାହାରିଲା ଗେଣ୍ଡୁଲି। ଆ ଆ, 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 ଏଇ କୁଚୁ କୁଚୁ। ଏ ପାଣି ସୁ ଓଦା ହେଇଯିବ, ସୁ ଓଦା ହେଇଯିବ। ଆସ ଭାରି, ଆସ ଭାରି। ମାଇ, ଠିଆ ହେଲ ପୁଅ ପାଖରେ। କେତେ ସୁନ୍ଦର ଜାଗାଟା ହେଇଛି, ଯିବାକୁ ଇଚ୍ଛା ହଉନି ଏଠୁ। ଆଜ୍ଞା।
ମନ୍ଦିର ଗୋଟେ ପାହାଡ଼ର ତଳେ ଅଛି, ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ବେଲ ଗଛ ଦେଖନ୍ତୁ, ମନ୍ଦିର ମଝିରେ, ପ୍ରାଙ୍ଗଣ ମଝିରେ ହିଁ ଅଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ସାଙ୍ଗମାନେ, ମନ୍ଦିରର ଟାଇମିଂ ଆକ୍ଚୁଆଲି ବହୁତ ସକାଳୁ ସକାଳୁ ଜଲ୍ଦି ପୂଜା କରିକି ବନ୍ଦ କରି ପୂଜାରୀ ପଳାଉଛନ୍ତି। ତାପରେ ଯିଏ ଆସିବ ସେ ତାର ଭୋଗରାଗ ଥୋଇ ଦେଇକି ଯିବ। ନନା ପୁଣି ଆସିଲେ ସେ ପୂଜା କରିବେ। ତ ଏଇଭଳିଆ ସିଷ୍ଟମ୍ ଏଠି ଅଛି। ଆମେ ଆସିଲା ବେଳକୁ ମନ୍ଦିର ବନ୍ଦ ହେଇଯାଇଥିଲା। ଆମେ ଭିତରୁ କିନ୍ତୁ ଗେଟ୍ ଯେଉଁ ଗ୍ରିଲ୍ ଅଛି ନା, ଠାକୁର ଦେଖାଯାଉଛନ୍ତି। ମାଆଙ୍କୁ ଆପଣ ଦର୍ଶନ କରିପାରିବେ ଏନି ଟାଇମ୍, ଯେତେବେଳେ ମଧ୍ୟ ଆସିଲେ। ମାନେ ଆପଣମାନେ ତ ଜାଣିଥିବେ, ଶକ୍ତି ମାଆଙ୍କର ପୀଠ ଯେଉଁଠି ବି ଥାଏ ଶକ୍ତି ମାଆଙ୍କର, ସେଠି ନିହାତି ଭାବରେ ମହାଦେବଙ୍କ ମନ୍ଦିର ମଧ୍ୟ ଥାଏ। ତ ଏଠି ମହାଦେବଙ୍କ ମନ୍ଦିର ମଧ୍ୟ ଅଛି। ଆଉ ଏଇଠି ଦେଖନ୍ତୁ, ଚଉରା ପାଖରେ ଗୋଟେ ଏମିତି ଛୋଟ ମାନେ ଆମର ନନ୍ଦୀ କରାହେଇଛି, ଆଉ ତା ପାଖରେ ଛୋଟ ଗୋଟେ ଏମିତି ଲିଙ୍ଗ ଅଛି। ବହୁତ ହି ସୁନ୍ଦର ଲାଗିଲା ଦେଖିକି। ସେଠି ମଧ୍ୟ ପୂଜା କରାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି ପୁରା। ମାନେ ନେଚର ଭିତରେ ମହାଦେବଙ୍କର ଛୋଟ ଲଡୁ ଭଳିଆ ଲିଙ୍ଗଟିଏ ଅଛି। ମାନେ ଲଡୁ ବାବା, ଲଡୁ ଲିଙ୍ଗେଶ୍ୱର ଗୋଟେ ନାହାନ୍ତି ଆମର ମନ୍ଦିର, ପୁରା ସେମିତି ଦେଖାଯାଉଛି ସେଇ ଲିଙ୍ଗଟା, ବହୁତ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ହେଇଛି ଜାଗାଟା, ଯୁଆଡ଼େ ଅନେଇବ ସୁନ୍ଦର ଲାଗୁଛି। ଏକଦମ ବିୟୁଟିଫୁଲ ଜାଗାଟେ, କାମାକ୍ଷା ଦେବୀ ଶକ୍ତିପୀଠ ଏଇଟା। ହେ ପ୍ରଭୁ! ଏପଟକୁ ଗଲେ ଅନୁଗୁଳ ରାସ୍ତା, ଆଉ ଏଇଟା ଆମର ଢେଙ୍କାନାଳରୁ ଆସିଛୁ ଆମେ ସେଇପଟ ଢେଙ୍କାନାଳ, ଅନୁଗୁଳ ଆଉ ଢେଙ୍କାନାଳ ରାସ୍ତାର ଜଷ୍ଟ ମିଡିଲ୍ ଅଫ୍ the ରୋଡ଼ରେ ମନ୍ଦିରଟା ଅବସ୍ଥିତ। ସୁନ୍ଦର ମନ୍ଦିରଟେ। ବାବୁ, ଭଲ ଲାଗିଲା ତମକୁ ମନ୍ଦିର? ହଁ, ଆହୁରି ବୁଲିବ? ନାଇଁ, ସେତିକି ଯିବା ଭାରି। ବାଏ ବାଏ କରିଦିଅ, ଠାକୁର ନମ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ ନମ କରିଦିଅ ଠାକୁର, ଦି ହାତ ଯୋଡ଼ିକି, ଦି ହାତ ଯୋଡ଼ିକି। ଭେରି ଗୁଡ୍, ନମ ନମ।
କଣ ଗାଇଲି ଗୀତଟା ବଢିଆ ଲାଗିଲା।
ମୋ ବାପା, ମୋ ବାପା। ହଁ, ହେଟୁ।
ମୋ ବାପା, ଭଉଣୀ ବାପା।
ଭଉଣୀ ବାପା, ଏଇଟା ତୋ ବାପା, ତୋ ବାପା, ଭଉଣୀ ବାପା।
ମୋ ବାପା, ତୋ ବାପା ନୁହେଁ।
ହଁ, ମୋ ବାପା। ଆଚ୍ଛା, ମୋ ବାପା, ମୋ ବାପା,
ତୋ ବାପା, ତୋ ବାପା।
ତ ସାଙ୍ଗମାନେ, ଢେଙ୍କାନାଳରେ ମା ଶକ୍ତିଙ୍କର, କାମାକ୍ଷା ଦେବୀଙ୍କର ପୀଠ ଆପଣମାନଙ୍କୁ ଦର୍ଶନ କରେଇଲି। ଆମେ ମଧ୍ୟ ଦର୍ଶନ କରିକି ବହୁତ ହି ବଢ଼ିଆ ଲାଗିଲା। ବହୁତ ଭକ୍ତିପୂତ ଭାବ ଜାଗୃତ ହେଲା ଆମର। ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆମେ ଲକ୍ଷ୍ମୀ ପୂଜା ଟାଇମ୍ରେ ବୁଲିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ସବୁ ପ୍ରିପାରେସନ୍ସ ବହୁତ ସାରା ଚାଲିଥିଲା। ସାଙ୍ଗମାନେ, ରାସ୍ତାର ଦୁଇ ପାର୍ଶ୍ୱ ମଧ୍ୟ ସବୁଜମୟ କ୍ଷେତ, ମାନେ ଧାନ ଗଛ ସବୁ ଲାଗିଥିଲା, ଫଳ ହେଇନଥିଲା। ତ ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ସବୁଜମୟ କ୍ଷେତ, ବନଲତା, ପାହାଡ଼ ଆଉ ତା ମଧ୍ୟରେ ସବୁଜମୟ କ୍ଷେତ। ଓହୋ, ଏତେ ସୁନ୍ଦର ଲାଗୁଥିଲା ଏଇ ରାସ୍ତାରେ ଯିବା ପାଇଁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଭ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବା। ରହିଲି, ନମସ୍ତେ, ଜୟ ଜଗନ୍ନାଥ। Please like, share and subscribe. Bye bye, love you all.